ପାକିସ୍ତାନରେ ପୋଲିସ ପଦ ପାଇଁ ଚାଲିଛି ନିଯୁକ୍ତି। 1167 ପୋଷ୍ଟ ପାଇଁ 30,000 ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ପାଇଁ ନାହିଁ ହଲ୍। ଷ୍ଟାଡିୟମରେ ଚାଲିଛି ଲିଖିତ ପରୀକ୍ଷା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଷ୍ଟାଡିୟମରେ ଏକାଠି ହୋଇଛନ୍ତି ହଜାର ହଜାର ଆଶାୟୀ। ସମସ୍ତଙ୍କ ହାତରେ ରହିଛି ଗୋଟେ ପେନ୍, ଗୋଟେ ନୋଟବୁକ୍। ଜନସମୁଦ୍ର ପାଲଟିଥିବା ଷ୍ଟାଡିୟମକୁ ଜଗିଛନ୍ତି ଅଳ୍ପ କେତୋଟି ପୋଲିସ। ଆପଣ ଏ ଦୃଶ୍ୟକୁ ଦେଖି ଭାବୁଥିବେ କି ଷ୍ଟାଡିୟମରେ କ'ଣ ଗୋଟେ ଖେଳ ହେବାକୁ ଯାଉଛି, ଯାହାକୁ ଦେଖିବା ପାଇଁ ଆସିଛନ୍ତି ହଜାର ହଜାର ଦର୍ଶକ। କିନ୍ତୁ ତାହା ବିଲକୁଲ ନୁହେଁ। ପ୍ରକୃତରେ କାହିଁକି ଏତେ ଲୋକ ରୁଣ୍ଡ ହୋଇଛନ୍ତି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଚାଲିଛି ପାକିସ୍ତାନ ପୋଲିସର ଚୟନ। ପୋଲିସ ପୋଷ୍ଟ ପାଇଁ ପରୀକ୍ଷାର୍ଥୀ ଏକାଠି ଦେଉଛନ୍ତି ଲିଖିତ ପରୀକ୍ଷା। ପୋଷ୍ଟ କେବଳ 1067, କିନ୍ତୁ ଆବେଦନ କରିଛନ୍ତି ପ୍ରାୟ 30,000 ଆଶାୟୀ। ପରୀକ୍ଷାର୍ଥୀଙ୍କ ହାତରେ ନୋଟବୁକ୍ ଆଉ ଚିଲ୍ଲାଇ ଚିଲ୍ଲାଇ କମ୍ପାଉଛନ୍ତି ଷ୍ଟାଡିୟମ। ପରୀକ୍ଷାର୍ଥୀ ଏମିତି ବସିଛନ୍ତି ଯେ ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ହେଉଥିବ। ତେବେ ପରୀକ୍ଷା କେତେ ସୁରକ୍ଷିତରେ ହେଉଥିବ ଆପଣମାନେ ନିଜେ ଅନୁମାନ କରିପାରିବେ। ପାକିସ୍ତାନର ଏହି କିଛି ସେକେଣ୍ଡର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏ ଭିଡିଓ ଦେଖିଲା ପରେ ଜଣାପଡୁଛି ଯେ ପାକିସ୍ତାନର ବେରୋଜଗାର ସ୍ଥିତି। ଅନ୍ୟପଟେ ଭିଡିଓଟି ଦେଖିବା ପରେ ଲୋକେ କହୁଛନ୍ତି ପରୀକ୍ଷାଟି ପୋଲିସ ନୁହେଁ ବରଂ ଚୋରମାନଙ୍କ ନିଯୁକ୍ତି ପାଇଁ ହେଉଛି। Bureau report, Odisha Reporter.